ସତ୍ୟଜିତ, କିଭଳି ଭାବେ ଚାଲିଛି ପୂଜା ଭୁବନେଶ୍ୱରରେ? ଧୁମଧାମରେ ଆରମ୍ଭ ହେଲାଣି କି ସକାଳୁ ପୂଜା?
ଦେଖନ୍ତୁ, ପାର୍ବଣର ମାହୋଲ ଭିତରେ ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠ ଅବତରଣ କରିସାରିଛନ୍ତି। ପଲ୍ଲୀଠୁ ଦିଲ୍ଲୀ ପୁରପଲ୍ଲୀ ସବୁ ଉତ୍ସବ ମୁଖର। ମୁଁ ଏବେ ଭୁବନେଶ୍ୱର ବମିଖାଲରେ ଅଛି ଏବଂ ବମିଖାଲ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଫ୍ରାନ୍ସର ଆଲିସାନ ମହଲ ଏଠାରେ ତିଆରି ହୋଇଛି, ପ୍ୟାଲେସ୍ ଏଠାରେ ତିଆରି ହୋଇଛି ଏବଂ ଏହି ସୁନ୍ଦର ଏବଂ ଏ ପ୍ୟାଲେସ୍ ଭିତରେ ମା ଜଗତଜନନୀ ଦୁର୍ଗା ଆଜି ବିରାଜମାନ କରିଛନ୍ତି। ପୂଜାର୍ଚ୍ଚନା ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ପାଖ କୁଆଖାଇ ନଦୀରୁ ପବିତ୍ର ଜଳ ଆସିବା ପରେ ହିଁ ବୈଦିକ ବ୍ରାହ୍ମଣ ମାଙ୍କର ଚକ୍ଷୁଦାନ କରିବେ ଏବଂ ତା ଭିତରେ ମାଙ୍କ ପୂଜା ଅର୍ଚ୍ଚନାକୁ ଧୁମଧାମରେ କରାଯିବ। ତାର ଭିତରେ ଆପଣ ସିଧାସଳଖ ଭିତର ଦୃଶ୍ୟ ଦେଖିବାକୁ ଚାହିଁବେ। ବାହାର ଯେତିକି ସୁନ୍ଦର କାରୁକାର୍ଯ୍ୟ ରହିଛି, ଭିତର କାଚ, ନିଖୁଣ କାଚ କାରିଗରୀ ଶୀଷ ମହଲ ଭଳି ଲାଗୁଛି, ଯାହା ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏଥର ଗୋଟେ ଭିନ୍ନ ପରିକଳ୍ପନା, ଫ୍ରାନ୍ସର ପ୍ୟାଲେସ୍ ଭିତର ଶୀଷ ମହଲ, କେମିତି ଏ ପରିକଳ୍ପନା ହେଲା?
ପ୍ରଥମେ ଶାରଦୀୟ ଅଭିନନ୍ଦନ ଆପଣଙ୍କୁ। ଆମର ବମିଖାଲ ଦୁର୍ଗାପୂଜା ସମିତି ସବୁବେଳେ କିଛି ନା କିଛି ଗୋଟେ ନୂତନତ୍ୱ ଆଣିବାକୁ ଚେଷ୍ଟା କରିଥାଏ। ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ଗୋଟେ ନୂତନ ଥିମ୍ ତିଆରି ହେଇଛି, ଯାହାର ନାଁ ରହିଛି ଜଗତଜିତ ପ୍ୟାଲେସ୍ ବା ଫ୍ରେଞ୍ଚ ପ୍ୟାଲେସ୍। ତ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ହେବ ଆମର ଏଇ ବଙ୍ଗାଳୀର କାରିଗରମାନେ ଏଠାରେ ନିୟୋଜିତ ରହି କାର୍ଯ୍ୟକୁ ଆଜି ସମ୍ପାଦନ କରି ଶେଷ ସ୍ପର୍ଶ ଦେଇ ଚାଲିଯାଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆଉ କାରୁକାର୍ଯ୍ୟ କେଉଁଭଳି ଭାବେ ସୁନ୍ଦର ହେଇଛି। ଆଉ ଯାହାର ନାଁ ରଖିଛୁ ଆମେ ଶୀଷ ମେହେଲ। ପାଖାପାଖି 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆମେ ଏଥିରେ କାଚ ବା ଯେଉଁ କାଚ ଏଥିରେ ବ୍ୟବହାର କରୁଛୁ। ପାଖାପାଖି ବଜେଟ୍ ଆମର 55 ଲକ୍ଷ ରହିଛି ଏ ଟୋଟାଲ ବଜେଟ୍।
ନିଶ୍ଚିତ ଭାବରେ କେଉଁ ନା କେଉଁଠି ଏ ଶୀଷ ମହଲକୁ ଯେତେବେଳେ ଲୋକ ଆସିବେ, ସେତେବେଳେ ନିଜ ପ୍ରତିଛବି ଶୀଷ ମହଲ ଭିତରେ ସେମାନେ ଦେଖିବାକୁ ପାଇବେ। ଏବଂ କିଛି ଲୋକ ଆସି ପହଞ୍ଚନ୍ତି, କିଛି ମହିଳା ଆସି ପହଞ୍ଚନ୍ତି। କେମିତି ଲାଗୁଛି ଆପଣଙ୍କୁ ଏ ମାହୋଲ ଭିତରେ ପାର୍ବଣକୁ ଆପଣ ସେଲିବ୍ରେସନ କରୁଛନ୍ତି, ମାଙ୍କ ଦର୍ଶନ କରିସାରିଲେ?
ବହୁତ ଭଲ ଲାଗୁଛି ମୋତେ, ବହୁତ ଡିଭୋଟେଡ଼ ଫିଲ୍ କରୁଛି। ମୁଁ ମାଆଙ୍କୁ ଦେଖିବା ପାଇଁ ମୁଁ ଆସିଛି। ଏବେ ତାଙ୍କ ଆଖି ଟିକେ ଡେରିରେ ଦେଖାହେବ। ବହୁତ ଭକ୍ତିଭାବ ନେଇକି ଆସିଛି। ଆଉ ଏଇଠାର ଯେଉଁ ଇଣ୍ଟ୍ରିକେଟ୍ ଡିଜାଇନ୍ ହେଇଛି, ପୁରା କାଚରୁ ସେମାନେ କରିଛନ୍ତି, ବହୁତ ଅଲଗା, ଏଇଟା ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବେ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠ ଅବତରଣ କରିସାରିଛନ୍ତି। ଆଉ କିଛି ସମୟ ପରେ ମାଙ୍କର ଚକ୍ଷୁଦାନ କରାଯିବା ପରେ ବୈଦିକ ନୀତିରେ ମାଙ୍କ ପୂଜାର୍ଚ୍ଚନା ଚାଲିବ। ସାରା ଭାରତବର୍ଷ ପଲ୍ଲୀରୁ ଦିଲ୍ଲୀ ଏବଂ ପୁରପଲ୍ଲୀ ସବୁ ଉତ୍ସବ ମୁଖର ପାଲଟିଛି ଏବଂ ରାଜଧାନୀର ସବୁ ମଣ୍ଡପର ତୋରଣ ପାଖରୁ ଆରମ୍ଭ କରି ମାଙ୍କ ମେଢ଼ ସୁସଜ୍ଜିତ ହୋଇଛି।
ନିଶ୍ଚିତ ଭାବେ ଭୁବନେଶ୍ୱର ଠୁ ସମ୍ବଲପୁର ସବୁଠି ପୂଜାର ମାହୋଲ, ସବୁଠି ଧୁମଧାମରେ ଆରମ୍ଭ ହେଲାଣି ପୂଜା। ଏନେଇ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେଣ ଓ ସମ୍ବଲପୁରରୁ ଆମ ରିପୋର୍ଟର। ଧନ୍ୟବାଦ ଉଭୟଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।